ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ମାନସିକ କରିଥିବା ବାନା ଜଗନ୍ନାଥ ମନ୍ଦିରରେ କେମିତି ଲଗେଇ ପାରିବେ। ହେଲେ ମାନେ କେତେ ଟଙ୍କା ନେଉଛନ୍ତି, କେଉଁଠୁ ଆପଣ ଆଣିବେ, କେତେ ହାତ ବାନା ଆଣିବେ, ତାପରେ କେମିତି କ'ଣ ପ୍ରୋସେସିଂ ତାର ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯଦି ଆପଣ କିଛି ମାନସିକ ରଖିଛନ୍ତି ବାନା ବାନ୍ଧିବା ପାଇଁ, ତ ବହୁତ ଲୋକ କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ଦିଦି ଆମେ କେଉଁଠୁ କିଣିବୁ, କେମିତି ଲଗେଇବୁ? ତ ଯଦି ବାନା ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର ପରିସର ଭିତରେ ଯେଉଁ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଇଠୁ ଆପଣ ବାନା କିଣିବେ। କାହିଁକିନା ବାହାର ବାନା ସେମାନେ ଆଲାଉ କରିବେ କି ନାହିଁ, ମୁଁ ସେଇଟା କହିପାରିବିନି। କାହିଁକିନା ଆମେ ଯେତେବେଳେ ଦେଇଥିଲୁ, ସେଇ ମନ୍ଦିର ପରିସର ଭିତରୁ ତାଙ୍କର ଯେଉଁ ବାନା ବିକ୍ରି ହେଉଛି, ତ ସେଇଠୁ ବାନା କିଣିଥିଲୁ। ଆଉ ସେଇଠି ଗୋଟେ ତାଙ୍କର ରିସିପ୍ଟ କଟାଯାଇଥିଲା। ମାନେ ଆପଣ ଯାହା ନାଁରେ ବାନା ଚଢ଼େଇବେ, ମାନସିକ ଯାହା ନାଁରେ କରିଥିବେ, ତାଙ୍କ ନାଁ କହିବେ, ସେଇ ନାଁରେ ରିସିପ୍ଟ କଟା ହେବ। ଆଉ ତାଙ୍କର ମାନେ ହାତ ମାପରେ ପଇସା ନିଅନ୍ତି। ତ ଆମେ ଯେତେବେଳେ କିଣିଥିଲୁ, ସେତେବେଳେ ହାତ ମାପରେ 50 ଟଙ୍କା ନେଇଥିଲେ। ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କର 100 ଟଙ୍କା ନେଇଛନ୍ତି। ତ ମୁଁ କହିପାରିବିନି କାହାଠୁ କେଉଁ ଭଳି ଭାବରେ ସେମାନେ ପଇସା ନେଉଛନ୍ତି। କାହିଁକିନା ମନ୍ଦିରରେ ତ ଜାଣିଥିବେ ଆପଣ, ପଣ୍ଡା ଭାଇମାନଙ୍କର ଯେଉଁ ମାନେ ପଇସା ନେବା କେମିତି କ'ଣ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ବାନା ଯେତେବେଳେ ଖୋଲା ହେଇଯାଉଛି ମନ୍ଦିର ଉପରକୁ, ଯେତେବେଳେ ଲୋକମାନେ ମାଗୁଛନ୍ତି, ମନ ଇଚ୍ଛା ରେଟ୍ ତାଙ୍କର। ଯେତେବେଳେ ବାନା ନେଉଛନ୍ତି ଲୋକମାନେ, 100, 500, 1000, ବଡ଼ ବଡ଼ ବାନା ତ 2000, 3000, ଏମିତି ମନ ଇଚ୍ଛା ସେମାନେ ରେଟ୍ କହୁଛନ୍ତି, ଠିକ୍ ନା ନାହିଁ? ତ ଯେତେବେଳେ ଆପଣ ବାନା କିଣିବେ, ତ ତାଙ୍କଠାରୁ ଗୋଟେ ରିସିପ୍ଟ ସେମାନେ କାଟିବେ ଆପଣଙ୍କ ନାଁରେ। ତ ରିସିପ୍ଟ କାଟିବା ପାଇଁ ବି ପଇସା ନେବେ। ବାନା ଆପଣ କେତେ ହାତ ଆପଣ ବାନ୍ଧି ମାନେ ମାନସିକ କରିଥିବେ କି 5 ହାତ ମାନସିକ କରୁଛନ୍ତି, 7 ହାତ, ମାନେ 10 ହାତ, 12 ହାତ, 14 ହାତ ସବୁ ରହୁଛି, ଏମିତି 24 ହାତ ବି ରହୁଛି ବାନା, ବୁଝିଲେ? ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଯେଉଁ ରଙ୍ଗର ବାନା କିଣିବାକୁ ଚାହୁଁଥିବେ, ସେଇ ରଙ୍ଗର କିଣିପାରିବେ। ବାକି ଯେତିକି ହାତ ଆପଣ ମାନସିକ କରିଥିବେ, ସେତିକି ହାତର ବାନା ଆପଣ କିଣିବେ। କିନ୍ତୁ ମନେ ରଖିଥାନ୍ତୁ, ଧରନ୍ତୁ ଆପଣ 5 ହାତ ବାନା ମାନସିକ କରିଛନ୍ତି, ଆପଣ ସେଠି 5 ହାତ ବାନା ଆଭେଲେବୁଲ୍ ନାହିଁ, ବେଳେବେଳେ ବାନା ସରିଯାଇଥାଏ, ତ ଆପଣ ତାଠୁ ଅଧିକ ହାତର ବାନା କିଣିବେ। ଯେମିତିକି 5 ହାତ ବାନା ଆପଣ ମାନସିକ କରିଛନ୍ତି, ତ ଆପଣ 7 ହାତ ବାନା କିଣିକି ଠାକୁରଙ୍କୁ ଦେବେ। ସେମିତି ନୁହେଁ ଯେ ଆପଣ 5 ହାତ ବାନା ମାନସିକ କରିଛନ୍ତି, ଯଦି ନାହିଁ ଆପଣ 3 ହାତ, ମାନେ କମେଇକି କିଣିବେନି। ତାଠୁ ଯାହା ଆପଣ ମାନସିକ କରିଥିବେ, ତାଠୁ ଆପଣ ବଢ଼େଇକି ବାନା କିଣିବେ, କିନ୍ତୁ କମେଇକି କିଣିବେନି। ଆପଣ ସେତିକି ହାତର କିଣିପାରିବେ। ଯଦି 5 ହାତ ବାନା ମାନସିକ କରିଛନ୍ତି, 5 ହାତର ବାନା କିଣିବେ। ଯଦି ବି ନାହିଁ, ସେ କେସ୍ରେ ଆପଣ ତାଠୁ ଟିକେ ଅଧିକ, ମାନେ ଆଉ 2 ହାତ ଲମ୍ବାର ବାନା କିଣିକି ଆପଣ ଚଢ଼େଇବା ପାଇଁ ଦେବେ, ହେଲା। ତ ଫାଷ୍ଟ ସେଠି ଆପଣଙ୍କର ରିସିପ୍ଟ କଟା ହେବ। ରିସିପ୍ଟ ପାଇଁ ସେମାନେ ପଇସା ନେବେ, ବାନା କିଣିବା ପାଇଁ ପଇସା ନେବେ, ଚଢ଼େଇବା ପାଇଁ ମଧ୍ୟ ପଇସା ନେବେ, ହେଲା। ତିନିଟା ପ୍ରୋସେସ୍ରେ ସେମାନେ ପଇସା ନେବେ। ଆଉ ବାକି ଲୋକମାନେ ଯେଉଁ କହୁଛନ୍ତି, ସେଠି କହନ୍ତି ଯେ ଲଟେରୀ କୁପନରେ ଯାହାର ନାଁ ପ୍ରଥମେ ଉଠିବ, ତାର ବାନା ଉପରେ ଲାଗିବ। ଯାହା ମୁଁ ଶୁଣିଛି, ମୁଁ ଆପଣଙ୍କୁ ସେଇଭଳି ଭାବରେ ଭିଡ଼ିଓ ଦ୍ୱାରା କହୁଛି। ବହୁତ ଲୋକ କହୁଛନ୍ତି ଆମେ ଲଟେରୀ କୁପନ କଥା ଜାଣିନୁ, ବାକି ବାନା ଉପରେ ଚଢ଼େଇବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି, ଏତିକି ଦେଲେ ଆମେ ଉପରେ ଚଢ଼େଇବୁ। ସେଇଟା ମୁଁ କହିପାରିବିନି। ଯାହା ମୁଁ ଯେତିକି ଜାଣିଛି, ସେଇଟା ଆପଣମାନଙ୍କ ଆଗରେ କହୁଛି। ତାପରେ ଆଉ ଗୋଟେ ଭାଇ କମେଣ୍ଟ କରିଥିଲେ କି ମୁଁ ତିନିଟା କଲର୍ କଥା ବାନା କହିଥିଲି। ଗୋଟେ ହେଲା ହଳଦିଆ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର, ନାଲି ରଙ୍ଗର ବାନା ମା ସୁଭଦ୍ରାଙ୍କର, ଧଳା ରଙ୍ଗର ବାନା ପ୍ରଭୁ ବଳଭଦ୍ରଙ୍କର। ଏଇ ତିନିଟା ରଙ୍ଗର ବାନା ଲାଗେ। ବାକି ଲୋକ କମେଣ୍ଟ କରୁଛନ୍ତି ସ୍କାଏ କଲର୍ ଲାଗୁଛି, ଅରେଞ୍ଜ କଲର୍ ଲାଗୁଛି, ପିଙ୍କ କଲର୍ ଲାଗୁଛି। ମୁଁ ସେଇଟା କହିପାରିବିନି। ଯେତେବେଳେ ବି ବାନା କିଣିବାକୁ ଯାଇଥିଲି, ଏଇ ତିନିଟା କଲର୍ ହିଁ ବାନା ଥିଲା, ମାନେ ଅଲଗା କଲର୍ର ବାନା ନଥିଲା। ଯେତେବେଳେ ଆମର ବାନା ଚଢ଼ିଆ ହେଇଥିଲା, ତ ତିନିଟା ରଙ୍ଗର ହିଁ ବାନା ଥିଲା। ଅନ୍ୟମାନେ କହୁଛନ୍ତି ଏସବୁ କଲର୍ ଲାଗେ, ମୁଁ ଉପରେ ଲାଗିବାର ଦେଖିନି କେବେ। Orange colour, sky colour, pink colour ଏମିତି ବାନା ଲାଗିବାର ମୁଁ କେବେ ଦେଖିନି। କି ସେଠି ଯେଉଁଠି ବାନା ବିକ୍ରି ହେଉଛି, ତାଙ୍କ କାର୍ଯ୍ୟାଳୟ ପରିସର ଭିତରେ ଯେତେବେଳେ ବାନା ବିକ୍ରି ହେଉଛି ଯେତେବେଳେ, ତ ସେଠି ବି ମୁଁ ଏ ରଙ୍ଗର ବାନା ଦେଖିନି। ବାକି ଆପଣମାନେ ଯଦି ଦେଖିଥିବେ, ଆପଣ ଜାଣିଥିବେ। ଆପଣ ଯଦି କିଣିଥିବେ, ଲଗେଇଥିବେ, ଚଢ଼େଇଥିବେ, ତାହେଲେ ଆପଣ ଜାଣିଥିବେ। ମୁଁ ସେଇଟା କହିପାରିବିନି, ହେଲା। ତ ଆପଣ ଯେଉଁ ଲୋକମାନେ କମେଣ୍ଟ କରୁଛନ୍ତି କାହିଁକି ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ମୁଁ ଯେତିକି ଇନଫର୍ମେସନ୍ ଜାଣିଛି, ମୁଁ ସେତିକି ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ଚେଷ୍ଟା କରୁଛି। ଅଲଗା କଥା ମୁଁ ଜାଣିନି, ମିଛ କଥା ମୁଁ କହିପାରିବିନି, ହେଲା। ତାପରେ ଆପଣ ଜାଣିଲେ ପ୍ରୋସେସିଂଟା କେଉଁ ଭଳି ରହୁଛି। ଆଉ ଯେଉଁ ବାନା ଖୋଲିବା କଥା କହୁଛନ୍ତି, ବାନା ଖୋଲି କାହିଁକି ଲୋକମାନଙ୍କଠୁ ଏତେ ପଇସା ନେଉଛନ୍ତି, ସେଇଟା ତ ତାଙ୍କ ହାତର କଥା, ସେଇଟା ତ ଆମେ କିଛି ବି କରିପାରିବାନି। ତା ପାଇଁ କୌଣସି ଲିଗାଲି ପରମିସନ୍ ବି ନାହିଁ କାହା ପାଖରେ, କିଛି କେହି କରିପାରିବେ। ତ ସେମାନେ ତ ଚଢ଼ା ଦରରେ ଲୋକମାନଙ୍କୁ ଏତେ ମାନେ ପୁରା ଉଚ୍ଚା ଦର କରିକି କହନ୍ତି, ଲୋକମାନେ ଆଣିବା ପାଇଁ ବି ଭୟ କରୁଛନ୍ତି। ଏତେ ଛୋଟ ଛୋଟ ବାନା ଗୁଡ଼ା 100 ଟଙ୍କା, ତାଠୁ ଟିକେ ବଡ଼ ହେଲେ 200, ତାଠୁ ଟିକେ ବଡ଼ ହେଲେ 500, 1000, 2000, ମନ ଇଚ୍ଛା ସେମାନେ ରେଟ୍ କରିକି ବାନା ଗୁଡ଼ା ଲୋକମାନଙ୍କୁ ଦେଉଛନ୍ତି। ଲୋକମାନେ ବି ବାଡ଼ିଆ ବାଡ଼ି ନେବା ପାଇଁ, ମହାପ୍ରଭୁଙ୍କ ବାନା କିଏ ବି ନାହିଁ କରିବ, ହେଲା।
ତ ଏଇଭଳି ହେଉଛି ବାନା ଦେବାର ପ୍ରୋସେସିଂ। ବାକି ଆପଣମାନେ ଯଦି ବାନା ମାନସିକରେ ଚଢ଼େଇବା ପାଇଁ ଚାହୁଁଛନ୍ତି, କେମିତି ଶ୍ରଦ୍ଧାପୂର୍ବକ ଦେବା ପାଇଁ ଚାହୁଁଛନ୍ତି, ବାହାରୁ ବାନା କିଣନ୍ତୁନି। କାହିଁକିନା ବାହାରୁ ବାନା କିଣିଲେ ସେମାନେ ନେଇକି ଚଢ଼େଇବେ ନ ଚଢ଼େଇବେ, ଆପଣ ଅଯଥାରେ ପୁଣି ଫେରିକି ଆସିବେ। ନେଇଥିବେ ଯେଉଁଠୁ ବାନା କିଣିକି ନେଇଥିବେ, ଆପଣ ସେଠି ଫେରେଇଲେ ବି ସିଏ ପଇସା ରିଟର୍ଣ୍ଣ ଦେବେନି, ତ ଆପଣ ହଇରାଣ ହେଇଯିବେ। ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେଲି, ଯଦି ବି ଆପଣ ବାନା ଚଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ଦିର କାର୍ଯ୍ୟାଳୟ ପରିସର ଭିତରୁ ବାନାଟି କିଣିକି ସେଇଠି ରିସିପ୍ଟ କାଟିକି ଆପଣଙ୍କ ନାଁରେ ଯେମିତି ଗୋଟେ ନିୟମ ମୁତାବକ କାମ କରିବା କଥା ସେଇଭଳି କରନ୍ତୁ। ଆଉ କେହି ବି କହିବାକୁ ନଥିବେ କି କେହି ବି ଫେରେଇ ପାରିବେନି, ବୁଝିଲେ? ତ ଯାହା ଯାହା ପ୍ରୋସେସିଂ ଥିଲା ଆପଣମାନଙ୍କୁ ଜଣେଇଦେଲି। ଆପଣମାନଙ୍କର ବହୁତ କମେଣ୍ଟସ୍ ଆସିଲା କି ଦିଦି, ବାନା ଚଢ଼େଇବା ପାଇଁ ମୁଁ ଚାହୁଁଛି, କେଉଁଠୁ କିଣିବି, କେମିତି କିଣିବି, କ'ଣ କରାଯିବ? ତ ଏଇଭଳି ଭାବରେ ଆପଣ କରିପାରିବେ। ତ ଯଦି ଯେଉଁଦିନ ଆପଣଙ୍କର ବାନା ଚଢ଼େଇବାର ଥିବ, ସେଦିନ ଆପଣ ସକାଳୁ ଯିବେ ହେରି। ସକାଳୁ ନ ଯାଆନ୍ତୁ, ଭୋର ବି ଗଲେ ହେରି ଆହୁରି ବଢ଼ିଆ, ପ୍ରଭୁଙ୍କୁ ଟିକେ ଫାଙ୍କାରେ ଦର୍ଶନ କରିବେ। ତ ସେଇଠୁ କିଣିକି ଆପଣ ରିସିପ୍ଟ ତ କଟା ହେବ। ଦିନସାରା ଯେତିକି ଲୋକଙ୍କର ହେଇଥିବ, ଯେତିକି ଲୋକ ବାନା ଦେଇଥିବେ, ତାଙ୍କର ସନ୍ଧ୍ୟା 5ଟା ବେଳକୁ ଚଢ଼ିବ, ହେଲା। ତ ପ୍ରତିଦିନ କେତେ କେତେ ଏତେ ପୁରା ଗୋଟେ ଗଣ୍ଠିଲାରେ ପୁରା ବାନ୍ଧିକି ଉପରକୁ ନେଉଛନ୍ତି, ଆପଣ ତ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ। ତେଣୁ ଯେତେ ଜଣ ଭକ୍ତ ପୁରା ଦିନ ସାରା ଦେଇଥିବେ, ସମସ୍ତଙ୍କର ମଧ୍ୟ ବାନା ଯାଉଛି କି କ'ଣ କି ତାକୁ ରଖିଦେଉଥିବେ, ତା ପରଦିନ ଦେଉଥିବେ, ମୁଁ ସେଇଟା କହିପାରିବିନି। କିନ୍ତୁ ବାସ୍ ରିସିପ୍ଟ କଟାଯାଉଛି, ଆପଣଙ୍କ ନାଁରେ ବାନା ଚଢ଼ିଆ ହେଲା ବୋଲି ତାଙ୍କର ରିସିପ୍ଟ କଟା ହେଉଛି। ଏଇଭଳି ଭାବରେ ଆପଣ ତିନିଟା ଷ୍ଟେପ୍ରେ ପଇସା ଦେବେ, ରିସିପ୍ଟ ପାଇଁ, ବାନା ପାଇଁ, ଚଢ଼େଇବା ପାଇଁ, ତିନି ଜଣଙ୍କ ପାଇଁ, ହେଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖିଲା ପରେ ଆଉ ବାନା ଯାହା ବି କିଛି ମାନସିକର ହେଉ କିମ୍ବା ଶ୍ରଦ୍ଧାପୂର୍ବକ ହେଉ ଦେବାକୁ ଚାହୁଁଥିଲେ, ଆଉ କିଛି ଅସୁବିଧା ହେବନି ଆପଣଙ୍କୁ ବାନା କିଣିବା ପାଇଁ କିମ୍ବା କୌଣସି ପ୍ରୋସେସିଂ କଥା ବୁଝିବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଏମିତି କିଛି କିଛି ସୁନ୍ଦର ଭିଡ଼ିଓକୁ ନେଇ। ରହିଲି, ନମସ୍କାର।